ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ନବନିର୍ମାଣ କୃଷକ ସଂଗଠନ ଆଜି ସାରା ଦେଶରେ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ 3 ଘଣ୍ଟିଆ ଚକା ଜାମ୍ କରି ବନ୍ଦର ଡାକରା ଦେଇଥିଲେ। କେନ୍ଦ୍ର ସରକାରଙ୍କର କୃଷି ଆଇନ ବିରୁଦ୍ଧରେ ନଭେମ୍ବର 26ରୁ ଦିଲ୍ଲୀ ସୀମାରେ ଚାଲି ଆସିଥିବା ଚାଷୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ଚକା ଜାମ୍ କରି ବନ୍ଦ ଡାକରା ଦେଇଛନ୍ତି ଭଦ୍ରକର ନବନିର୍ମାଣ କୃଷକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା। ଦିନ 12ଟାରୁ ଭଦ୍ରକରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ହୋଇଛି। କୃଷକ ଆନ୍ଦୋଳନ ଉପରେ ସରକାର ଦମନ ବନ୍ଦ କରିବା ଓ କୃଷି ଆଇନ ରଦ୍ଦ ଦାବିରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଭଦ୍ରକର କୃଷକ ନେତା ଦିବ୍ୟ ସିଂ ନାୟକ ସମେତ ବହୁ କୃଷକ ସଂଗଠନର ସଦସ୍ୟମାନେ। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ ଠିଆ ହୋଇ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ କରିଛନ୍ତି କୃଷକ ସଂଗଠନ। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।